ଘଟଣା କ'ଣ, ଏମାନେ ଇଏ ଯାଇଥିଲେ ଓଟିକି, ତାପରେ ମୁଁ ଲେବର ରୁମ୍ରେ ଅଛି, ଆମେ 2 ଜଣ। ତାପରେ ଗୋଟା ଡେଲିଭରି ହେଉଥିଲା, ସେ ଛୁଆ ଝାଡ଼ା ଖାଇ ନେଇଥିଲା। ତାପରେ ସେଇଠୁ ପୋଛାପୋଛି କରିବାକୁ ଆମେ ଗ୍ରୀନ୍ କପଡ଼ା ପକେଇଛୁ, ସିଏ ମ୍ୟାଡ଼ାମ୍ ଆସିଲେ। ମ୍ୟାଡ଼ାମ୍ ଆସିବେ ବୋଲିକିରି ସମସ୍ତେ ଡରି ହରିକି ସବୁ କାମ ସବୁ ସାରିଦେଲୁ। ତାପରେ ଦିଦି ସେଇଠୁ ଦୌଡ଼ିକି ରହିଲେ।
ମାନେ ତାଙ୍କୁ ଦେଖିଲେ ଆପଣ ଡରୁଛନ୍ତି?
ହଁ, ଡରୁଛନ୍ତି, ଡରୁଛନ୍ତି।
କାଇଁ ଡରୁଛନ୍ତି?
ସେ ମରାମରି କରୁଛି, ଅଭଦ୍ର ଭାଷା ବୋଲୁଛି, ଗେଟ୍ ଆଉଟ୍ ଫେଟ୍ ଆଉଟ୍ କହିକିରି ସମସ୍ତଙ୍କୁ ବାଡ଼ିଆ ବାଡ଼ି କରିବ।
ମାନେ ସେଟା ଆଜି ନା ସବୁବେଳେ?
ଆଗରୁ ବି କରିଛି କେତେ ଥର, କେହି ନେଇନାହାନ୍ତି ନା।
ହଁ, ନେଇନାହାନ୍ତି। ଆଜି କ'ଣ ହେଲା ଘଟଣା?
ଆଜି ଶୁଣୁନାହାନ୍ତି। ମୁଁ ଏଠୁ ଛିଡ଼ା ହେଇଛି, ଦିଦି କହିଲା କି ଆଉ ମାଉସୀ, ଆଉ ଅକ୍ସିଜେନଟା ଟିକେ ଖୋଲିଦେଲୁ। ମୁଁ ଖୋଲିଲା ବେଳକୁ କହୁଛି, କାହିଁକି ଅକ୍ସିଜେନ ଖୋଲୁଛୁ, କାହିଁକି ଖୋଲୁଛୁ, ଏମିତି କରିଦେଇକିରି। ତାପରେ ସେଇଠୁ ଦିଦି ସକ୍ସନ କରିବା ବୋଲିକିରି ପାଇପ୍ ଆଣୁଛନ୍ତି ତଳେ ବସିକିରି, ଉଠି ଗଲା ଭିତରକୁ ଦିଦିକି ସେଇଠୁ ବାଡ଼େଇଲେ। ଦିଦି ବାଡ଼େଇକିରି ତାପରେ ମୋତେ ସାଡ଼କୁ ଟାଣି ନେଇ ଯାଇକିରି, ହଁ, ଦିଦିକି ସାର୍ମାନଙ୍କୁ ବାଡ଼େଇଛନ୍ତି।
ଦିଦିଙ୍କୁ ବାଡ଼େଇଲେ?
ତାପରେ ମୋତେ ମୋ ପିଠିକି ଚାପୁଡ଼ା ମାରିଛନ୍ତି, ମୋ ପିଠି ପୁରା ସିଝି ଯାଇଛି।
ମାନେ ସବୁଦିନ ଏମିତି ମିସବିହେଭ୍ କରନ୍ତି ନା ଆଜି ମାରିଲେ?
ସବୁଦିନ ନା, ଆଜି କରିଛନ୍ତି, ଆଜି ମାରିଛନ୍ତି।
ମାନେ ସବୁଦିନ ଗାଳି ମନ୍ଦ କରନ୍ତି?
ଗାଳି ମନ୍ଦ କରନ୍ତି, ଆଜି କିନ୍ତୁ ମୋତେ ବାଡ଼େଇଛନ୍ତି। ଆମେ କର୍ମଚାରୀ ବୋଲି କ'ଣ କିଛି କରିନି, ମୁଁ ଛିଡ଼ା ହେଇଛି, ମୁଁ କ'ଣ କରିବି ଦୋଷ?
କିଛି ଦୋଷ ଆପଣ କରିନାହାନ୍ତି?
ମୁଁ ଛିଡ଼ା ହେଇଛି ଛୁଆକୁ ପୋଛିବି ବୋଲି, ମୁଁ କ'ଣ କରିବି?
ଆଜ୍ଞା, କେତେ ବର୍ଷ ହେଲା ଆପଣ କାମ କଲେଣି?
ଏଇଠି
ହଁ,
6-7 ମାସ ହେଲା ଆଉ ଲେବର ରୁମ୍ରେ। ଆଉ
ଆପଣ
କିଏ ବାଡ଼େଇ ନାହାନ୍ତି? ଆପଣଙ୍କ ଆମର ଅଛି ଫଟୋ ଅଛି। ହଁ, ଆପଣ ଦେଖନ୍ତୁ, ମୋ ପିଠି ନିମ୍ବି ଗଲାଣି ଏଠିକି, ସମସ୍ତେ ଜାଣିଛନ୍ତି, ଆମ ସାର୍ମାନେ ସମସ୍ତେ ଦେଖିବେ।
ସଙ୍ଗୀନ ଅଭିଯୋଗ ଆସିଛି, ସିଏ ଦୁଇ ଜଣ ଆଟେଣ୍ଡାଣ୍ଟ ଆଉ ଜଣେ ନର୍ସକୁ ଯାହା ହାତ ଉଠାଇଥିବା ମଧ୍ୟ ଅଭିଯୋଗ ହୋଇଛି। ସେ ନେଇ ଆଜି ନର୍ସିଂ ଅଫିସର ଆଉ ଆଟେଣ୍ଡାଣ୍ଟ ମାନେ ଆଜି ଆସି ମାନେ ଯେଉଁ ରହିଛି ଆମର ଏସ୍ସିବିର ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ କାର୍ଯ୍ୟାଳୟ ଘେରୁ କରିଛନ୍ତି। ସିଧାସଳଖ ଭିଜୁଆଲ୍ସ ଆପଣଙ୍କୁ ସୁଭାଷ ଦେଖାଉଛନ୍ତି, କ୍ୟାମେରା ପର୍ସନ ସୁଭାଷକୁ କହିବି ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବେ। ଶତାଧିକ ନର୍ସିଂ ଅଫିସର ଆସିକି ସୁପରିଟେଣ୍ଡେଣ୍ଟ ଅଫିସର ସମ୍ମୁଖରେ ଧାରଣା ଦେଇଛନ୍ତି। ଯେହେତୁ ସିଏ ଦୁର୍ବ୍ୟବହାର କରିଛନ୍ତି ଜଣେ ନର୍ସିଂ ଷ୍ଟାଫକୁ, ସେ ନେଇ ମଧ୍ୟ ତାଙ୍କୁ ଅଭିଯୋଗ ତାଙ୍କ ମଧ୍ୟରେ ହେଇଛି। ଏପର୍ଯ୍ୟନ୍ତ ତାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯେହେତୁ ହେଇନାହିଁ, ଏଠି ଶତାଧିକ ନର୍ସିଂ ଷ୍ଟୁଡେଣ୍ଟ ମାନେ ଆସିକି ପହଞ୍ଚଛନ୍ତି, ନର୍ସିଂ ଅଫିସର ପହଞ୍ଚଛନ୍ତି। ତେବେ ସିଧାସଳଖ ପଚାରି ବୁଝିବା, କ'ଣ କହିବେ ଆଜ୍ଞା, ଆପଣଙ୍କୁ ଦୁର୍ବ୍ୟବହାର ହେଇଛି, କେମିତି ଦେଖୁଛନ୍ତି?
ସେ ହଠାତ୍ ଆସିକି ଆମେ କାମ କରିବା ଟାଇମ୍ରେ ଆସିକି ରାଉଣ୍ଡ କରୁଥିଲେ, ଆସିକି ହଠାତ୍ ମାନେ ମାଇଲେ ମୋତେ ପଛପଟୁଆ ପୁରା।
ମାନେ କିଛି ବିନା କାରଣରେ ଆପଣଙ୍କୁ,
ମାନେ ସେ ଡେଲିଭରି ଚାଲିଥିଲା ଗୋଟେ ସିରିୟସ୍ ପେସେଣ୍ଟର, ତ ସାଙ୍ଗେ ସାଙ୍ଗେ ସେ ଆସିଷ୍ଟ କଲା ଟାଇମ୍ରେ ମୁଁ ଏମିତି ଜିନିଷଟା ତଳେ ଥୁଆ ହେଇଛି, ମୁଁ ଆଣିକି ଦେଲା ଭିତରେ ସେ ମୋ ପିଠିକି ପୁରା ଠୋକିନା ମାଇଲେ ଜୋରସେ।
ମାନେ ଏଇଟା ଆଜିକାର ଘଟଣା ନା ସେ ବାରମ୍ବାର ଏମିତି?
ସେ ସବୁବେଳେ ଆସିକି ଏମିତି ଖରାପ ଭାଷା କହନ୍ତି, ଏମିତି ମାନେ ମାରନ୍ତି ସମସ୍ତଙ୍କୁ ପ୍ରାୟ। ଆଜି ବି ସେମିତି ହେଇଛି।
ମାନେ ଆପଣଙ୍କୁ ଛଡ଼ା ଆଉ କାହାକୁ ସେ ଆଜି ହାତ ଉଠେଇଛନ୍ତି?
ଆଜି ସେ ଆମର ଜଣେ ମାଉସୀ ହେବେ, ଫୋର୍ଥ ଗ୍ରେଡ୍ ଷ୍ଟାଫ୍ ଆଟେଣ୍ଡାଣ୍ଟ, ତାଙ୍କୁ ମାରିଛନ୍ତି, ଆଉ ଜଣେ ଡକ୍ଟରଙ୍କୁ ବି ମାରିଛନ୍ତି।
ଆପଣ ଏନେଇ ବିରୋଧ କରିନାହାନ୍ତି କେବେ?
ହଁ, ମୁଁ ଜଣେଇଲି ଆସୋସିଏସନକୁ ଆମର, ତାପରେ ଡାକିଛନ୍ତି ଏଠିକି ଆଉ।
କ'ଣ କହିବେ, ଆପଣଙ୍କର ଯେଉଁ ନର୍ସିଂ ଅଫିସର ରହିଛନ୍ତି, ଯେଉଁ ଏମିତି ଦୁର୍ବ୍ୟବହାର ହେଉଛି, ଗୋଟେ ଏସ୍ସିବିର ଏତେ ବଡ଼ ହସ୍ପିଟାଲ, ଏମ୍ସ ପ୍ଲସ୍ ହସ୍ପିଟାଲ ବୋଲି ଯାହା ଆମକୁ ସୂଚନା ବି ମିଳୁଛି, ଏହା ଭବିଷ୍ୟତରେ ବଡ଼ ହସ୍ପିଟାଲ ହେବ, କିନ୍ତୁ ଏମିତି ଦୁର୍ବ୍ୟବହାର କେମିତି ଦେଖୁଛନ୍ତି?
ଏଇଟା ଠିକ୍ ନୁହଁ, କାରଣ ଗୋଟେ ନର୍ସିଂ ଅଫିସରଙ୍କୁ ଦୁର୍ବ୍ୟବହାର କରିବା ଅର୍ଥ ଗୋଟେ ନର୍ସିଂ ପ୍ରଫେସନକୁ ଦୁର୍ବ୍ୟବହାର କରିବା। ଖାଲି ଏସ୍ସିବି ନୁହଁ, ଏଇଟା ସାରା ଓଡ଼ିଶାକୁ ଦୁର୍ବ୍ୟବହାର କରିଲା ଭଳିଆ ଲାଗିବ। ଆଉ ଏମିତି ବ୍ୟବହାର କଲେ ଆମେ ତ କାମ କରିବା ମେଣ୍ଟାଲି ହାରାସମେଣ୍ଟ ହେବୁ, କାରଣ ଆମେ ଠିକ୍ରେ ସର୍ଭିସ୍ ଦେଇପାରିବୁନି। ଆମେ ଠିକ୍ରେ ଯଦି ଉପଯୁକ୍ତ ସମ୍ମାନ ନ ପାଇପାରିବୁ, ଆମେ ପେସେଣ୍ଟ କେୟାର କେମିତି, ପବ୍ଲିକଙ୍କ ସାଙ୍ଗରେ କାମ କେମିତି କରିବୁ? ଆମେ ତ ମେଣ୍ଟାଲି ଠିକ୍ ରହିବୁନି। ତେଣୁ ଆମେ ଚାହୁଁଛୁ ଆର ସଲ୍ୟୁସନ୍ କରାଯାଉ। ଖାଲି ସାମା କାନୁନଙ୍କ ନୁହଁ, ଯେଉଁଠି ବି ଡକ୍ଟରମାନେ ରହିଛନ୍ତି, HOD ହୁଅନ୍ତୁ କି ଷ୍ଟୁଡେଣ୍ଟ ହୁଅନ୍ତୁ କି ପ୍ରଫେସର ହୁଅନ୍ତୁ କି ଯେକୌଣସି କ୍ୟାଟେଗୋରୀର ଡକ୍ଟର ହୁଅନ୍ତୁ, ସେମାନେ ନର୍ସିଂ ଅଫିସରମାନଙ୍କୁ ଦୁର୍ବ୍ୟବହାର ନ କରନ୍ତୁ କି ଏପରି ଷ୍ଟେପ୍ ନ ନିଅନ୍ତୁ। ଆଉ ଯେହେତୁ ଗୋଟେ ହସ୍ପିଟାଲଟା ଗୋଟେ ପବ୍ଲିକ ସେକ୍ଟର, ଆମେ ସମସ୍ତେ କାମ କରିବା ଆଉ କୋଅର୍ଡିନେସନ୍ ଆମମାନଙ୍କ ଭିତରେ ରହିବା ଦରକାର, ସମସ୍ତଙ୍କ ଭିତରେ ଭଲ ସମ୍ପର୍କ ରହିବା ଦରକାର। ଯଦି କିଛି ଭୁଲ ଠିକ୍ ଅଛି, ସେଗୁଡ଼ାକ ଆମ ଭିତରେ ଆଲୋଚନା କରିବା ଦରକାର। କେହି କାହାକୁ ହାତ ଉଠାଇ ପାରିବେ ନାହିଁ କି ଦୁର୍ବ୍ୟବହାର କି ୱେଷ୍ଟ ଲାଙ୍ଗୁଏଜ ୟୁଜ୍ କରିପାରିବେ ନାହିଁ। କୌଣସି କାହାର ଅଧିକାର ନାହିଁ। ଯଦି ଷ୍ଟାଫ୍ ଜଣେ ନର୍ସିଂ ଅଫିସର ଯଦି ଭୁଲ କରିଛି, ତାହେଲେ ସେ ଅଥରିଟିକି ଜଣାଇ ପାରିବେ, କିନ୍ତୁ ତା ଉପରେ ଏମିତି ଆକ୍ସନ୍ ନେଇପାରିବେନି।